ତୁ କିଏ?
ମୁଁ ପରା ପ୍ରୀତିପୁର ଅତର।
ଅତର?
ହଁ।
ସେଇ ବାସନା ହଉଛି, ମୁଁ ଖଣ୍ଡେ ଦୂରରୁ ମାର୍କ କଲିନି ଆଉ। ଅତର ବାସନାରେ ଘର ମହକୁଛି। ବଢିଆ ବଢିଆ। ହେ, ହେ, ହେ। ରେ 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 ରେ, ଇଲୋ, ତୁ ସେ ପ୍ରୀତିପୁର ରଘୁଆ ସାଣି ଝିଅ ଅତର?
ହଁ, ମୁଁ ସେଇ ଅତର, ତମେ ଠିକ ଚିହ୍ନି ପାରୁଛ।
ୟା ଶଳା, ଇଏ ବି ଗୋଟାଏ କିଳା। ଇରେ ଟୋକା, ରାଜଧାନୀ କାହିଁ ଯାଇନୁ?
ଡ୍ରେସଟା ପିନ୍ଧି ସାରି ନଥିଲି, କିଳା ଆସିକି ପହଞ୍ଚିଲା।
କିଳା କଣ?
ତାପରେ ତମେ ଘରେ ନଥିଲ, ଘର ଭିତରେ କଣ କିଳାଟାକୁ ମୁଁ ଛାଡ଼ି ଦେଇକି ଯାଇଥାନ୍ତି?
ହଉ ଯା, ମୁଁ ଆସି ପହଞ୍ଚିଲିଣି, କିଳା ପଳେଇବ, ଯା।
ବାପା, ଇଏ କିଳା ପୁରା ପଲିସ ହେଇକି ଆସିଛି। ଏ କିଳା।
କଣ?
ଯା, ମତେ ବୁଝା।
କଥା କର, ତୁ ଏଇଠି ଅପେକ୍ଷା କର।
ହଁ।
ମୁଁ ଯିବି ସାଙ୍ଗେ ସାଙ୍ଗେ, ଟୋପିଟା ବାଟା ନେଇକି ଆସିଲେ ମୋ ସାଙ୍ଗରେ ଯିବୁ।
ଇରେ, ତୁ ଯାଉନୁ, ଗାଡି ଫେଲ ହେଇଯିବ।
ବଡ ଅଜବ କଥା, ମୁଁ କହୁଛି ମୁଁ ଅତର, ମତେ ବାସନା କହିଥିଲେ ଖୁସି ଲାଗିଥାନ୍ତା। ଇଏ କିଳା କିଳା କହୁଛନ୍ତି କଣ ପାଇଁ?
ବାସନା ବା ହଉଛି କିଳା।
କଣ?
ବାସନା ବି ଗୋଟାଏ କିଳା।
ବୁଝିପାରିଲିନି।
ଶଳା, ତୋରି ବାସନା ଶୁଙ୍ଘି ଶୁଙ୍ଘି ଗାଁ ଟୋକା ସବୁ ଯାଇ ତୋ ଦୁଆର ମୁହଁରେ ରୁଣ୍ଡ ହେଲେ। ସେଠୁ ଗାଁ ବାଲା ପାଣି ବାଛନ୍ଦ କରି କରିଆ କରିଦେଲେ। ଶଳା, ଏଠି ଆସି ପହଞ୍ଚିଲୁ କଣ ଏ ଗାଁରୁ ମତେ କରିଆ କରିବୁ?
ଏ ନାଇଁ, ମୁଁ ଟିକେ ଟିଟନ ଭାଇଙ୍କ ପାଖକୁ ଆସିଥିଲି।
କାଇଁ ତା ପାଖକୁ ଆସିଥିଲି? ତା ପାଖରେ ତୋର କଣ ଏତେ କାମ? କାଇଁ, ମୋ ପୁଅ ତ ସେ କାଟର ନୁହଁ।
ସେ କାଟର ବାଟର ମତେ କଣ ମିଳିବ? ମୁଁ ଆଜି ଟିଟନ ଭାଇ ସାଙ୍ଗେ ରାଜଧାନୀ ଯିବି।
ଇଲୋ, ମୋ ପୁଅ ସାଙ୍ଗରେ ତୁ କାଇଁ ରାଜଧାନୀ ଯିବୁ?
ମୁଁ ହୋମଗାର୍ଡ ଚାକିରି କରିବି ତ, ପରୀକ୍ଷା ଦେବାକୁ ଯିବି।
Home guard?
Home guard.
Home ଘର, ଗାର୍ଡ ଜଗୁଆଳ, ଘର ଜଗୁଆଳ। ଇରେ, ଏଇ ସାମାନ୍ୟ ଚାକିରି ପାଇଁ ଏତେ ବାଟ କାଇଁ ଯାଉଛୁ?
ଆଉ?
ମତେ ଏଇଠି ପରୀକ୍ଷା ଦଉନୁ। ରାତି 9ରୁ ସକାଳ 6, ଯଦି ମୋ ଘର ଜଗି ମୋ ସେବା କଲୁ, ମୁଁ ଦରମା ଦେବି।
ନାଇଁ, ମୋର ପରମାନେଣ୍ଟ ଚାକିରି ଦରକାର।
କଣ, 24 ଘଣ୍ଟା?
ଖାଲି 24 ଘଣ୍ଟା ନୁହଁ, ସାରା ଜୀବନ ପାଇଁ।
ବଢିଆ କଥା, ଅତି ଉତ୍ତମ। ମୁଁ ଏଥିରେ ପୁରା ରାଜି। ଖାଲି ତୁ ରାଜି ହେଲେ ହେଲା ଆଉ।
ଆଉ ତମ ଘର ଯଦି ଅପରିଷ୍କାର ହବ?
ମୋ ନାଁ ଗୁଞ୍ଜନ ବିଶାଳ।
ହଁ।
ମୋ ଘର ଅପରିଷ୍କାର ହେଲେ କେମିତି ପରିଷ୍କାର ହବ ସେ ବ୍ୟବସ୍ଥା କରିବିନି?
କେମିତି କରିବ? ଏ ପ୍ରୀତିପୁର ଅତରର ପ୍ରୀତି ବାସନାରେ ତମ ଘର ଆଗରେ ଟୋକାଙ୍କର ଭିଡ ଜମିବ।
କେତେ ଟଙ୍କା ଆସିବେ?
ହଁ?
ଅନୁମାନ କଲୁ, କେତେ ଟଙ୍କା ଆସିବେ? ବେ, ପ୍ରୀତିପୁର ଅତର ମତେ ପ୍ରୀତି ଦବ ମାନେ ଟୋକା ପାଇଁ ଯୋଡାଏ କୁକୁର ପୋଷିବି।
ହଁ।
ହେ, ଆସି ପହଞ୍ଚିଗଲେ କୁକୁର ଫିଟି ଦେଇ ସବୁ ଗୋଟେଇବି।
ଆଉ ଏଥିପାଇଁ ଯଦି ତମ ଗାଁ ବାଲା ତମକୁ ବାସନ୍ଦ କରନ୍ତି, କଣ କରିବ?
ଗାଁ ବାଲା ଯଦି କରନ୍ତି?
କଣ କରିବ?
ଆଚ୍ଛା, ଗାଁ ବାଲା ଯଦି କରନ୍ତି,
ହଁ।
ମୁଁ ତତେ ବାହା ପଡିବି।
ହଁ। ହାଲୋ ମୋ ସଉକ, ଏ ବୟସରେ ବାହା ହେବାକୁ ମନ କରୁଛ, ଟିକେ ଲାଜ ଲାଗୁନି?
ଲାଜ ଲାଗିବ? ତୋର ପରମାନେଣ୍ଟ ଦରକାର ମତେ କହିଲୁ, ମୁଁ ପରମାନେଣ୍ଟ କରିଦେବି।
ତମ ପୁଅ ସାଙ୍ଗରେ ମତେ ବାହା କରିଦଉନ।
ହେ, ସେଟା ଟିପି ଟିପି ଟପ।
ହଁ।
ସେଟା ଟିପି ଟିପି ଟପ ଟପ। ମୁଁ ହଉଛି ଗୁଞ୍ଜନ।
ହଁ।
ଘରେ ଗୁରୁଣ୍ଡି ଗୁରୁଣ୍ଡି ଜରେ ଜାବୁଡି ଧରିବି, ନଇଁ ନଇଁ ଗୁରୁଣ୍ଡି ଗୁରୁଣ୍ଡି ଏମିତି ଜାବୁଡି ଧରିବି, ପୁରା ଫେବିକଲ ଗୋଟା।
ତମ ଚେହେରା କହୁଛି ତମେ ଫେବିକଲ ନୁହଁ, କୁହ ସାରୁ ଗଲ ଗଲ। କୁଣ୍ଡେଇ ହବ ସିନା, ହେଲେ ଗଲୁ ମରିବନି। ହେ, ଲେଟ୍, ଚାଲ ମୋ ସାଙ୍ଗେ।
ତୁ କାଇଁ ଜାବୁଡି?
ସେ ମୋ ସହିତ ରାଜଧାନୀ ଯିବ।
ନା, ସେ ତାର ଏକା ଯାଉ।
ଏ କାହିଁକି ମୁଁ ଯିବି? ମୁଁ ପରା ରାଜଧାନୀ ଯାଉଛି ରାଜନନ୍ଦିନୀ ହବାକୁ।
ଲେଟ୍ ହେଲା।
ଚାଲ, ମୁଁ ଟିଟନ ଭାଇ, ଡେରି ହଉଛି, ଯିବା। ନାଇଁ, ଛାଡ, ଛାଡୁନ।
ଲେଟ୍ ହଉଛି, ଶୀଘ୍ର ଆ।
ଆରେ ଛାଡୁନ, ଡେରି ହେଲାଣି, ଆମେ ଯିବୁ। ଛାଡିବନି, ଛାଡିବନି।
ଆସିଲୁ।
ଆଉ ଏ ଦିଟାଙ୍କ ସମ୍ପର୍କ ଏତେ ବାଟ ଆଗେଇ ଗଲାଣି ନା, ଏ ସମ୍ପର୍କକୁ ମତେ ଛିଣ୍ଡିବାକୁ ପଡିବ। ଇଏ ଶଳା ଉଲ୍ଟା। ତୁ କିଏ?
ମୁଁ କିଏ ପରେ ଜାଣିବ, ଆଗ ସରବତ ପିଇ ଦିଅ, ମୁଣ୍ଡ ପେଟ ସବୁ ଥଣ୍ଡା ହେଇଯିବ।
ମୁଁ ଗରମ ହେଇଛି ବୋଲି ତୁ କେମିତି ଜାଣିଲୁ? ତୁ କଣ ଗରମ ମାପିବା ଯନ୍ତ୍ର?
ନାଇଁ, ଥଣ୍ଡା କରିବା ମେସିନ। ସରବତ ନିଅ।
ହେ, ତୁ କିଏ ବେ ମତେ ସରବତ ଯାଚୁ?
କଣ, ମୁଁ ଜଣେ ମନୁଷ୍ୟ ବୋଲି ତମ ଆଖିକୁ ଦେଖାଯାଉନି?
ଦେଖିଲୁ ଭଳା କଥାବାର୍ତ୍ତା କରୁଛୁ। ତୋ ପରିଚୟ କଣ?
କଣ, ମୁଁ ଜଣେ ନାରୀ ବୋଲି ତମେ ଜାଣିପାରୁନ, ଆହୁରି ପରିଚୟ ମାଗୁଛ?
ଶାଢୀଟା ପିନ୍ଧୁଛୁ, ମୁଁ ନାରୀ ଜାଣ। ତୁ କାହା ଝିଅ?
ବାହା ହେଲା ପରେ ମୁଁ ଆଉ କଣ ଝିଅ ହେଇ ଅଛି ଯେ ବାପାଙ୍କ ନାଁ କହିବି? ମୁଁ ହଉଛି ମୋ ସ୍ୱାମୀଙ୍କର ଏକମାତ୍ର ପତ୍ନୀ। ସରବତ ନିଅ।
ଘୋଡ଼ା ଡିମୁଟା ନିଅ। ଇଲୋ, ମୁଁ ତତେ ପଚାରୁଛି କଣ, ତୁ ମତେ ଉତ୍ତର ଦଉଛୁ କଣ?
ମୁଁ ଆଉ କଣ ମୋ ସ୍ୱାମୀଙ୍କ ନାଁ ପାଟିରେ ଧରିପାରିବି?
ମୁଁ ସେ କଥା ପଚାରୁଛି ନା, ସ୍ୱାମୀ ତୋର କିଏ?
ଯିଏ ଆଣି ମତେ ଏ ଘରେ ରଖିଛନ୍ତି।
ହେ, ମୁଣ୍ଡକୁ କୋଉଠି ପିଟି ଦେବେ କି ମୁଁ ଆଉ? ଇରେ, ଏଇଟା ପରା ମୋ ପୁଅ କ୍ୱାର୍ଟର।
ସେ କଥା ମୁଁ କେମିତି କହିବି? ମୁଁ ଜାଣିଛି ଏଇଟା ମୋ ସ୍ୱାମୀର ଘର।
ବାଟ ଭୁଲିଗଲି କିରେ? ଭୁଲ ଜାଗାରେ ପଶିଗଲି ବୋଧେ। ଆଉ ନାରୀ ବାବା, ମାଡ଼ ହେଇଯିବ, ମୁଁ ଆସୁଛି। ହେଇ ବା।
ବାପା କେତେବେଳେ ଆସିଲେ?
ଟିଟୁଆ।
ଆଜ୍ଞା।
ତ ଲୋ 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 ଲୋ।
ବାବା, ଏଇଟା ତୋ କ୍ୱାର୍ଟରଟି?
ହଁ, କଣ ଲାଗି?
ତୋ କ୍ୱାର୍ଟର ଭିତରେ ସେ କଣ କରୁଛି?
ସେ ତା କାମ କରୁଛି।
କଣ, ତୋ କ୍ୱାର୍ଟର ଭିତରେ ପଶିକିରି ସେ କାହିଁ ତା କାମ କରିବ?
ମୋ କ୍ୱାର୍ଟର ଭିତରେ ସେ ପଶି ଯାଇନି, ମୁଁ ତାକୁ ଆଣିକି କ୍ୱାର୍ଟର ଭିତରେ ସାଇତିକି ରଖିଛି।
ଇରେ, ସାଇତିଛୁ, ସେ କଣ ଶୁଆ ନା ବଡି ଚଢେଇ ରେ? ଏଗୁଡା ନାରୀ ଜାତୀୟ ପଦାର୍ଥ।
ସେ ନାରୀ ଥିଲା, ଏବେ ସିଏ ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ହେଇ ସାରିଛି।
ହଁ, ସିଏ କାହା ସ୍ତ୍ରୀ?
ସିଏ ଯାହାକୁ ବାହା ହେଇ ସେ ତା ସ୍ତ୍ରୀ।
ଶଳା, ମୁଣ୍ଡକୁ କୋଉଠି ପିଟି ଦିଅନ୍ତି ରେ। ଇରେ, ସେ ବାହା ହେଇଛି କାହାକୁ? ତା ସ୍ୱାମୀ କିଏ?
ତମର ବୟସ ଯାହା, ତମେ କଣ ତା ସ୍ୱାମୀ ହେଇଥାନ୍ତ? ଆରେ ରେ ରେ, ତମେ ସର୍ବତରେ ଛିଡା ହେଇଛ। ବାପା କେତେବେଳୁ ଆସିଲେଣି, ତମେ ସର୍ବତ ଦେଇନା। ମୁଁ ଦେଖୁଛି ତମର ଟିକେ ସାଧାରଣ ଜ୍ଞାନ ନାହିଁ। ବାପା କେତେବେଳେ ତମେ ସର୍ବତରେ ଛିଡା, ତମେ ଦେଇନା, ତମେ ହବନି, ବୁଝିଲ?
ମୁଁ ବାପାଙ୍କୁ ଦଉଛି, ବାପା
ହଁ ବା, ତମେ ଦଉଛ, ବାପା ନଉନାହାନ୍ତି। ନନସେନ୍ସ। ଏତେ ବାଟରୁ ଆସିଲେ, ଯୋଉ ଟାଁସିଆ ଖରା ହଉଛି, ଏ ଖରାରେ ତମ ଅନ୍ତ ନାଡ଼ି ଶୁଖିକି ଅଠା ହେଇଯିବ, ପିଇଦେଲ।
ପିଇବିନି, ପିଇବିନି, ନା ନା, ତୁ ଆଗ କହ ସେ କିଏ?
ଯିଏ ତମ ପାଦରେ ମୁଣ୍ଡ ରଖି ମାରିବ ଢିଏ।
ସେ କଣ ମଇଁଷି?
ନା, ସେ ମୋ ସ୍ତ୍ରୀ, ତମ ବୋହୂ।
କଣ ହେଲା?
ଘୋଡ଼ା ଟିମ୍ପୁଟା ହେଲା। ମାଗିଲି 80,000 ଟଙ୍କା ଦିଅ, ଯିବା ଆସିବା କରିବା ଲାଗି ମତେ ଭାରି ହଇରାଣ ହଉଛି, ମୁଁ ଗୋଟେ ହଁ କ ବାଇକି କିଣିବି ନା, ତମେ ତ ଟଙ୍କା ଦେଲେନି, ଆଉ ଦିନ ରାତି ଘୋଡ଼ା ଚଢ଼ା ସପନ ଦେଖ, ତେଣୁ କରି ମୁଁ ତାକୁ ବାହା ହେଇଗଲି।
କଣ, ମୋ ବାପା ମତେ ପଚାରିବୁନି ବାହା ବେଳୁ?
କି ବେକାରିଆ ଲୋକ ତମେ, କି ବେକାରିଆ ଲୋକ ତମେ। ଆଗରୁ ଜାଣିଥାନ୍ତ, ନହେଲେ ଏବେ ଜାଣିଲ, ବରଂ ଖୁସି ହୁଅ, କିଛି ଖର୍ଚ୍ଚରୁ ରକ୍ଷା ପାଇଗଲ।
ହଁ, ବାହାଘର ଖର୍ଚ୍ଚଟା ମୋର ରହିଗଲା। ହଁ, ସେଇଟା ଗୋଟେ ବୁଦ୍ଧିମାନର କାମ କରିଛୁ। ତାହେଲେ ସେ ତୁ ତାକୁ ବାହା ହେଇଛୁ?
ମୋ ଭାର୍ଯ୍ୟା ତମ ବୋହୂ।
ଆଉ ବୋହୂ ତ ମୁଁ ତ ଶ୍ୱଶୁର, ଓଢ଼ଣା କଣ ପକେଇଛି, ମୁହଁ କାହିଁ ଦେଖଉନି?
ମୁହଁ ଦେଖା ପାଇଁ କଣ ଆଣିଛ ବୋଲି ଜାଣିଲେ ସିନା ମୁହଁ ଦେଖେଇବି। ଖାଲିରେ ମୁହଁ ଦେଖିଲେ ତମକୁ ଅସମାନ ଲାଗିବନି ବାପା?
ଏ ମା ଗୁଞ୍ଜନ ବିଶାଳ, ତୁ କଣ ହଉଛୁ ବେ ଟିଟନ?
ଆଜ୍ଞା।
ବୋହୂକୁ ମୋ ବିଷୟରେ କିଛି କହିନୁ କି?
ସିଏ କଣ ପାଇଁ କହିବେ? ମୁଁ କଣ ତମକୁ ଆଗରୁ ଜାଣିନି କି?
ଟିଟନ।
ଆଜ୍ଞା।
ବାସନାଟେ କଣ ହଉଛି?
ବାସ୍ନା ହଉଛି?
ହଁ।
ବାସ୍ନା ହଉଛି?
ହଁ।
ବାସ୍ନା ହବା ସ୍ୱାଭାବିକ।
ଏଁ?
ଇଏ ପରା ତର ତର ବାସ୍ନା।
ମାନେ?
ଅତର ବାସ୍ନା।
ବେ, କୋଉ ଅତର ବେ?
ଅରେ ଅସଲି, ତରେ ତରଳ, ର ରସମଲେଇ, ସମାନ ଅସଲି ତରଳ ରସମଲେଇ।
ଇଲୋ କିଳା ତୁ।
ବାପା, ପୁଣି କିଳା କହୁଛ? ବାପା, ଏବେ ମୁଣ୍ଡିଆ ଦେବି?
ନାଇଁ ବା, ମୁଣ୍ଡିଆ କାଇଁ ମାରିବୁ?
ବାପା?
ମୋ ବେକରେ ଢିଙ୍କିଆ ପକା। ଲୋ ହେ, ତୁ ବା କଣ ହୋମ ଗାର୍ଡ ହବୁ ବୋଲି ମୋ ପୁଅ ପଛରେ ଗୋଡେଇ ଦେଲୁ?
ହଁ ବାପା।
ତୁ ଏଠି ଆସି ଚାକିରି କରି କ୍ୱାର୍ଟର ନେଇ ପୁଅକୁ ରଖି ଘାଣ୍ଟି ସାରିଲଣି। ଏଟା ଅତି ବାଜ୍ୟ ପିଲାଟା। ନା, ମୁଁ ତତେ ବୋଉ ବୋଲି ସ୍ୱୀକାର କରିବିନି।
ବାପା, ମୋ କଥା ଶୁଣ।
କରିବିନି। କରିବିନି।
ଫାଲତୁ ଲୋକ ତମେ।
ନା, କହୁଛୁ ବା।
କି ଫାଲତୁ ଲୋକ ତମେ! ଆମର ବାହାଘର ସରିଯାଇଛି, ତମେ ବୋହୂ ଭାବରେ ଗ୍ରହଣ କଲ କେତେ ନ କଲ କେତେ?
ମୋ ବାପ ତତେ କହୁଛି, ତା ଘରୁ ବାହାର କର।
ସେ କଥା ହେଇପାରିବନି ବାପା। ମୋ ଦେହରେ ତାଙ୍କ ଦେହର ଷ୍ଟାମ୍ପ ମରା ହେଇସାରିଛି।
ଷ୍ଟାମ୍ପ? କଣ ଷ୍ଟାମ୍ପରେ?
ସେ ପା ଅଲିଭା ଷ୍ଟାଫ, ଟିଟନ ଷ୍ଟାଫ, ଟିରେ ଟିପି ଟିପି, ଟରେ ଟପ ଟପ, ନରେ ନଇଁ ନଇଁ, ସମାନ ନଇଁ ନଇଁ ଟିପି ଟିପି ଟପ ଟପ କରିସାରିଛି। କାଲି ତାର ବାନ୍ତି ହେଲା, ମୁଁ ତାକୁ ମେଡିକାଲ ନେଇକି ଯାଇଥିଲି। ଡକ୍ଟର ପରୀକ୍ଷା କରି କହିଲେ, ମିଷ୍ଟର, ତମ ମିସେସଙ୍କର 3 ମନ୍ଥସ୍।
ଶଳା, ମନ୍ଥସ କଣ?
ମାନେ 3 ମାସରେ ସେ ଗର୍ଭ ଧାରଣ କରିଛି।
କଣ ତୁମେ ବା ମାସେ ହେଲା କ୍ୱାର୍ଟର ନେଇଛ?
ମଲା, 6 ମାସ ହେଲା ମୁଁ ତାଙ୍କ ସାଙ୍ଗେ ରାଜଧାନୀ ଆସୁଛି ଯାଉଛି।
କଣ୍ଟିନ୍ୟୁ।
ହଁ, 3 ମାସର ଗର୍ଭଟା କୋଉ ବିଚିତ୍ର କଥା।
କଣ କେମିତି ଯିବା ଆସିବା କଲେ କେମିତି ହବ? ତୁମର ୟାରି ଭିତରେ ବାହାଘର ହେଇଥିବ ନା?
କି ଫାଲତୁ ଲୋକ ତମେ କହିଲ। ଛି, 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 ଏଭଳିଆ କଥାଟା କେମିତି କରିପାରୁଛ? ଏଭଳିଆ କଥା ତୁମେ କରିଦ ପାଟିକି ପଡୁଛ କେମିତି? What is this? No, please get stand up.
ଗୁଞ୍ଜନ, ମୁଁ ଗୁରୁଣ୍ଡି ଗୁରୁଣ୍ଡି ନଇଁ ନଇଁ ଶେଷ କରିଦେଇଥାନ୍ତି। ମୁଁ ଏখানে କଣ କରିବି?
ବୁଢା ହେଲଣି, ପବନରେ ହାତ ଗୋଡ ତମର ସବୁ ହଲିଲାଣି, ଆଉ ନୁହନି, ଅଣ୍ଟା ଦରଜ ହବ। ଶେଷରେ ମଶାଣିକି ନେବା ପାଇଁ ମତେ ଲୋକ ଯୋଗାଡ଼ କରିବାକୁ
ନାଇଁ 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 ବାପା, ଏତେ ଶୀଘ୍ର ମଶାଣିକୁ ଯିବେନି। ମୁଁ ତାଙ୍କର ସେବା କରିବି, ଗରମ ତେଲ ମାଲିସ କରିଦେବି।
ହଁ।
ହଁ ବାପା, ଖାଲି ବାସନାକୁ ଶୁଙ୍ଘି ଶୁଙ୍ଘି ଆଉ କିଛି ଦିନ ଖୁସିରେ ବଞ୍ଚିଯିବେ, ଦେଖିବ।
ବୁଢ ଏ ମା, ତୁ ସତରେ ବୋହୁ ମାଙ୍କର ସେବା କରିବୁ?
ହଁ ବାପା।
ହଉ ହଉ ହଉ, ହେଲା ମା, ହେଲା।
ବୋଉ ହାତର ସରବତ ପିଅ, ପିଇକି କୁହ କେମିତି ହେଇଛି ସରବତ।
ଆহ, ଶୋଷ ମେଣ୍ଟିଗଲା। ଶଳା ବୋଉଟା ଯେମିତି ଆସନ୍ତୁ ହାତ ସରବତ ସେମିତି ମିଠା। ବୋଉ ମାଗିଲା ଶୁନେ ମାଲୋ,